21ତମ ଧଉଳି କଳିଙ୍ଗ ମହୋତ୍ସବ ହେବ ଧଉଳିର ପାଦଦେଶରେ 7, 8, 9 ଫେବୃଆରୀରେ। ବହୁତ ଉଚ୍ଚ ମାନର କଳାକାର ଓ କଳା, ଶାସ୍ତ୍ରୀୟ କଳା ଓ ସାମରିକ କଳା ପରିବେଷଣ ହେବ ସେ ମଞ୍ଚରେ।
କଳରେ ଆମେ ତିନିଟା ଟ୍ରୁପ୍ ଅଛନ୍ତି। 7 ତାରିଖ ଦିନେ ମାଲଖମ୍ବା ପୁରୀରେ ଫେଥ୍ ଫାଇଟର୍ସ, ସେମାନେ ଗୋଟେ ବଢ଼ିଆ ଆକ୍ରୋବାଟିକ୍ ରିଙ୍ଗ ଫାୟାର ବିଷୟରେ ସବୁ ଏ ମାନେ ମାଲଖମ୍ବା ବିଷୟରେ ସବୁ ଆକ୍ରୋବାଟିକ୍ ଦେଖା କରିବେ। ଏମାନେ ମାଲଖମ୍ବା, କାଲାରିପାୟତୁ ଆଣ୍ଡ ଛାଉ, ଏ ତିନିଟା ଫର୍ମ ଏ ବର୍ଷ ହେବ।
ଓଡ଼ିଶା ସରକାର, Odisha Dance Academy, Art Vision in association with Ministry of Culture and Ministry of Tourism, Government of India, 21ତମ ଧଉଳି କଳିଙ୍ଗ ମହୋତ୍ସବ ହେବ ଧଉଳିର ପାଦଦେଶରେ 7, 8, 9 ଫେବୃଆରୀରେ। ବହୁତ ଉଚ୍ଚ ମାନର କଳାକାର ଓ କଳା, ଶାସ୍ତ୍ରୀୟ କଳା ଓ ସାମରିକ କଳା ପରିବେଷଣ ହେବ ସେ ମଞ୍ଚରେ, ଯାହାକି ଶାନ୍ତି ଓ ମୈତ୍ରୀର ଭାଷାକୁ ବିଶ୍ୱରେ ପ୍ରଚାର ଓ ପ୍ରସାର ହେବ। ଧଉଳି ମୂକ ସାକ୍ଷୀ ସେଇ ଶାନ୍ତି ଆଉ ମୈତ୍ରୀର ଭାଷା ଅଶୋକଙ୍କ ଠାରୁ ସେଇ ମାଟିରୁ ଯେଉଁ ଚାରିଆଡ଼କୁ ପ୍ରସାର ହେଇଥିଲା, ସେଇ ପରମ୍ପରାକୁ ଆମେ ଜାରି ରଖିବା ପାଇଁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଇଏ ଏକ ପ୍ରଚେଷ୍ଟା। ପ୍ରତିବର୍ଷ ଭଳି 3 ଦିନରେ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ହେବ ପରିବେଷଣ, ଭରତନାଟ୍ୟମ, ମୋହିନୀଆଟ୍ଟମ, କଥକ ପରିବେଷଣ ହେବ। ଆମେ ଗୋଟିଏ ପରିବେଷଣ କରୁଛୁ ଗାଥା ଓଡ଼ିଶାର, ଯାହାକି 3000 ବର୍ଷର ଓଡ଼ିଶାର ଇତିହାସକୁ, ଓଡ଼ିଶାର ଗାଥାକୁ, କଥାକୁ ବର୍ଣ୍ଣନା କରିବ 150 ଜଣ କଳାକାର, ଯେଉଁଥିରେ ଆମର ଏରିଏଲ୍ ଶୋ ମଧ୍ୟ ଅଛି। ଆଉ ସାମରିକ କଳାରେ ଏଲିଆନା ମ୍ୟାଡ଼ାମ୍ କହିବେ ତିନିଟା ଗ୍ରୁପ୍। ଓକେ, ଆୱାର୍ଡ଼ ଦିଆଯାଏ ଧଉଳି କଳିଙ୍ଗ ମହୋତ୍ସବରେ। ବୁଦ୍ଧ ସମ୍ମାନ ଦିଆଯାଉଛି ଗୁରୁ ରାମହରି ଦାସଙ୍କୁ, ପ୍ରଖ୍ୟାତ ସଙ୍ଗୀତଜ୍ଞ, ଟିଚର, ରିସର୍ଚ୍ଚର, ଅଥର। ତାଙ୍କୁ 2 ଲକ୍ଷ ଟଙ୍କା, ଅଙ୍ଗବସ୍ତ୍ର ଆଉ ସାଇଟେସନ୍। ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ ଦିଆଯାଉଛି ସଙ୍ଗୀତା ଗୋସାଇଙ୍କୁ ସଙ୍ଗୀତରେ, ଶର୍ମିଲା ବିଶ୍ୱାସକୁ ଓଡ଼ିଶୀ ନୃତ୍ୟରେ, କାଳିନ୍ଦୀ ଚରଣ ପରିଡ଼ାଙ୍କୁ ବାଦ୍ୟଯନ୍ତ୍ରରେ, ଶ୍ରୀ କ୍ଷୀରୋଦ ପଟ୍ଟନାୟକଙ୍କୁ ଜଣେ ପ୍ରମୋଟର ହିସାବରେ ଯେଉଁ ଆମର ଗୁରୁ ଗଙ୍ଗାଧର ସମ୍ମାନ ଦିଆଯାଉଛି 1 ଲକ୍ଷ ଟଙ୍କା, ଅଙ୍ଗବସ୍ତ୍ର ଓ ସାଇଟେସନ୍ ହିସାବରେ। ଅବିକା ମାର୍ଶାଲ ଆର୍ଟ ବିଷୟରେ ଇଲିଆନା ମ୍ୟାଡ଼ାମ୍ କହିବେ।
କଳରେ ଆମେ ତିନିଟା ଟ୍ରୁପ୍ ଅଛନ୍ତି। 7 ତାରିଖ ଦିନେ ମାଲଖମ୍ବା ପୁରୀରେ ଫେଥ୍ ଫାଇଟର୍ସ, ସେମାନେ ଗୋଟେ ବଢ଼ିଆ ଆକ୍ରୋବାଟିକ୍ ରିଙ୍ଗ ଫାୟାର ବିଷୟରେ ସବୁ ଏ ମାନେ ମାଲଖମ୍ବା ବିଷୟରେ ସବୁ ଆକ୍ରୋବାଟିକ୍ ଦେଖା କରିବେ। ଆଉ ସେକେଣ୍ଡ ଦିନେ ଗୋଟେ ଆତ୍ତା କଲାରି, ଗୋଟେ famous international famous group from Bangalore, ସେମାନେ ବେସ୍ କରୁଛନ୍ତି କାଲାରିପାୟତୁ, କିନ୍ତୁ କଣ୍ଟେମ୍ପୋରାରୀ ଫର୍ମ ସିଏ ଦେଖା କରିବେ। ଆଉ ତୃତୀୟ ଦିନେ ଆମେ ନିଜେ ଛାଉ, ମୟୂରଭଞ୍ଜ ଛାଉ ଫ୍ରମ୍ ମୟୂର ଆର୍ଟ ସେଣ୍ଟର, ସିଏ ସେ ଗୋଟେ ନୂଆ ଗୋଟେ କମ୍ପୋଜିସନ୍, ଗୋଟେ ନୂଆ ପ୍ରଡକ୍ସନ୍ ଛାଉ ବିଷୟରେ, ଗୋଟେ ଇଏ ଶମ୍ଭୁନି ଶମ୍ଭୁ ବିଷୟରେ ସିଏ କରିଥିବେ। ଏମାନେ ମାଲାଖମ୍ବା, କାଲାରିପାୟତୁ ଆଣ୍ଡ ଛାଉ, ଏ ତିନିଟା ଫର୍ମ ଏ ବର୍ଷ ହେବ।
କାର୍ଯ୍ୟକ୍ରମ ହେବାକୁ ଅଛି ଧଉଳି କଳିଙ୍ଗ ମହୋତ୍ସବ, ଆମର ଆର୍ଟ ଭିଜନ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀଙ୍କ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏଥିପାଇଁ ଆବଶ୍ୟକ ସହଯୋଗ ପ୍ରଦାନ କରାଯାଉଛି ଆମର ଓଡ଼ିଶା ସରକାରଙ୍କ ପକ୍ଷରୁ। ଏବଂ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର ବିନମ୍ର ରହିବ ବିଭାଗ ପକ୍ଷରୁ। ଧନ୍ୟବାଦ, ଜୟ ଜଗନ୍ନାଥ।